ପାଖେଇ ଆସୁଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ପ୍ରାର୍ଥୀଙ୍କ ନିର୍ବାଚନ ପ୍ରଚାର ମଧ୍ୟ ଜମୁଛି। ଦଳୀୟ ପ୍ରାର୍ଥୀମାନେ ନିଜ ନିଜ ସମର୍ଥକଙ୍କୁ ନେଇ ଗାଁ ଗାଁ ବୁଲି ଭୋଟ ଭିକ୍ଷା କରୁଛନ୍ତି। କିଏ ଜିତିବ, କିଏ ହାରିବ, ସବୁଠି ଚର୍ଚ୍ଚା। କଟକ ଜିଲ୍ଲା ମାହାଙ୍ଗା ବ୍ଲକରେ ଜୋରଦାର ଚାଲିଛି ପ୍ରଚାର। କିଏ ହାତେଇବ ପଞ୍ଚାୟତ ସମିତି ଅଧ୍ୟକ୍ଷ ପଦ, ସେଥିପାଇଁ ଚାଲିଛି କଡ଼ା ଟକ୍କର। ବିଜେଡି, ବିଜେପି ଏବଂ କଂଗ୍ରେସ ଦଳର ପ୍ରାର୍ଥୀଙ୍କ ମଧ୍ୟରେ ଲଢ଼େଇ ଚାଲିଛି। ନିଜ ନିଜ ପ୍ରାର୍ଥୀଙ୍କୁ ଜିତାଇବାକୁ ତିନି ଦଳର ମୁଖିଆ ନେତା ପ୍ରାର୍ଥୀଙ୍କ ସହିତ ବୁଲି ଭୋଟ ଭିକ୍ଷା କରୁଛନ୍ତି।
ଗତଥର ଆମେ ମାହାଙ୍ଗା ବ୍ଲକରେ ଜିଲ୍ଲା ପରିଷଦ ଭୋଟରେ ପ୍ରାୟ 35,000 ଭୋଟ ଆଗରେ ଥିଲୁ, ଲିଡ୍ କରିଥିଲୁ 35,000 ଭୋଟ ଗତଥର। ଏବଂ ଚାରି ଗୋଟି ଜିଲ୍ଲା ପରିଷଦ ସିଟ୍ ମାହାଙ୍ଗା ବ୍ଲକରେ ବିଜେଡି ସପକ୍ଷରେ ଥିଲା ଏବଂ ପଞ୍ଚାୟତ ସମିତିର ବ୍ଲକ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ମଧ୍ୟ ବିଜେଡ଼ିର ଥିଲା। ଏଥର ମଧ୍ୟ ଆମେ ଗତ ଥର ଅପେକ୍ଷା ଆହୁରି ଅଧିକ ଭୋଟରେ ଆମ ପ୍ରାର୍ଥୀମାନେ ଜିତିବେ ଏବଂ ସବୁ ଜିଲ୍ଲା ପରିଷଦ ପ୍ରାର୍ଥୀ ଜିତିବେ ଏବଂ ବ୍ଲକ ମଧ୍ୟ ବିଜେଡ଼ିର ଦଖଲ ହେବ।
ଆମେ ପୁରା କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ପଦଯାତ୍ରା କରୁଛୁ। 50-100 ଭିତରେ ଲୋକ, ତା ଭିତରେ କିଏ କେଉଁ ଗାଁରେ ଆମ ସହିତ ଯୋଗ ଦେଉଛନ୍ତି, ପୁଣି ଏ ଗାଁରେ ଯିଏ ଯୋଗ ଦେଉଛନ୍ତି ଆର ଗାଁରେ ସେ ଅନ୍ୟ ଲୋକ ଯୋଗ ଦେଉଛନ୍ତି। ତ ଏଇଟା ଲୋକମାନଙ୍କ ଭିତରେ ଜଣାପଡ଼ୁଛି ସ୍ୱତଃପ୍ରବୃତ୍ତ ହେଇ ଯେ କଂଗ୍ରେସକୁ ଲୋକ ମୁହାଁଇଛନ୍ତି। କାରଣ ଦୀର୍ଘ 21 ବର୍ଷ ଶାସନରେ ଯେଉଁଭଳି ଭାବରେ କଷ୍ଟ ଅନୁଭବ କରିଛନ୍ତି, ଲୋକ କହୁଛନ୍ତି ଯେ କଂଗ୍ରେସ ଆସୁ, ଯିଏକି ରକ୍ଷା କରିପାରିବ।
ସାରା ଓଡ଼ିଶାରେ ମାହାଙ୍ଗାର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ମାହାଙ୍ଗା ଡବଲ ମର୍ଡର ଆଜି ମାହାଙ୍ଗାକୁ ନିନ୍ଦିତ କରିଛି। ତାର ପ୍ରତିବାଦରେ ବିଜୁ ଜନତା ଦଳ ବିରୁଦ୍ଧରେ 35ଟା ଯାକ ପଞ୍ଚାୟତରେ ପ୍ରାର୍ଥୀ ନ, ଯେଉଁ ପଞ୍ଚାୟତରେ ଦିଆହେଇନଥାନ୍ତା ସେ ପଞ୍ଚାୟତ ତ ଅନକଣ୍ଟେଷ୍ଟ ହେଇଥାନ୍ତା। ଯେହେତୁ ଏଇଟା ଦଳୀୟ ଭିତ୍ତିରେ ହେଉନି, ତେଣୁକରି ପ୍ରତି ପଞ୍ଚାୟତରେ ବିଜୁ ଜନତା ଦଳ ବିରୁଦ୍ଧରେ ପ୍ରାର୍ଥୀ ଦିଆଯାଇଛି ଏବଂ ଭାରତୀୟ ଜନତା ପାର୍ଟି ସମସ୍ତ ବିଜୁ ଜନତା ଦଳ ବିରୋଧୀ ପାର୍ଟିକୁ ମଧ୍ୟ ସମର୍ଥନ କରୁଛି।